ମୀନାରାଣୀ ନାୟକ, ଜାମଝାଟରୁ ଆସିଛି, ଭଦ୍ରକ ଜିଲ୍ଲା।
ଆଜି ସବୁ ଭଦ୍ରକରୁ ଲୋକ ବେଶୀ ଆସିଛନ୍ତି ନାଇଁ? ଆପଣ କ'ଣ ଆଜି ରହିଛନ୍ତି ପୁରୀରେ ହବିଷ କରିବାକୁ?
କାଲି ନା, ହବିଷ ପାଇଁ ନୁହେଁ, କାଲି ଆସିଛୁ। ଆମେ ସେ ପୁଅର ଷୋଳ ପାଲା ଏଠି ବଢ଼ା ହେବ।
ଷୋଳ ପାଲା 16 ବର୍ଷ ହେଇଗଲା। ଏଇ ଶ୍ରୀକ୍ଷେତ୍ରରେ ଷୋଳ ପାଲାକୁ କରିବେ କାହିଁକି ଚିନ୍ତା କଲେ?
ଷୋଳ ପାଲାଟା ତାର ବଢ଼ି ନଥିଲା, ରହିଯାଇଥିଲା। ଯେହେତୁ ମନରେ ସିଦ୍ଧାନ୍ତ ନେଲେ ଯେ ଆମେ ଷୋଳ ପାଲାଟା ଏଇ ଶ୍ରୀକ୍ଷେତ୍ରର କାଳିଆ କତିରେ ବଢ଼େଇବେ।
ଯାଉ, ଭଲ ସିଦ୍ଧାନ୍ତ ନେଇଛନ୍ତି। କ'ଣ କହିବେ ଆପଣ? ଆଜି ଆସିଛନ୍ତି, ଜୋଇଁଙ୍କ ସହିତ ଆସିଛନ୍ତି, ଝିଅ ବି ଆସିଛି, ନାତି ଆସୁଛି, ନାତିଣୀ ଆସୁଛି, ନିଜର ଅନୁଭୂତି ଯେଉଁ ଆସିଛନ୍ତି କହିବା।
ଅନୁଭୂତି ବହୁତ ଥର ଚାହୁଁଛି କହିବି କହିବି, କହିପାରୁନି। ଆଜି କିନ୍ତୁ ସୁଯୋଗ ମିଳିଯାଇଛି ଆଉ କହିବି। ମୁଁ ମସିହା ସାଲ କିଛି ମନେ ରଖିନାହିଁ, କିଛି ମନେ ରଖିନି। ପୁଅ ହେଇଥିଲା ମୋର 7 ମାସର। ମୁଁ ମାଲକାନଗିରି କାଲିମେଳା ରହୁଥିଲି। ଟିକେ ସମୟ ଅଧିକା ଲାଗିବ। ସେ ଗୋଟିଏ ଅନୁଭୂତି କହିବି, ଅନୁଭୂତି ତ ଅନେକ ଅଛି। ଆଉ ହଠାତ୍ ଝାଡ଼ା ବାନ୍ତି ଏମିତି ହେଇଗଲା, କାଲିମେଳା ମେଡ଼ିକାଲରେ ନେଇକି 7 14 ଦିନ ରଖିଲି। ପେଟ ଛାତି ସବୁ ଫୁଲିଗଲା। ଡାକ୍ତର ଲାଷ୍ଟ କହିଲା ସରିଗଲାଣି, ତୁମେ ନେଇଯାଅ। ସେଇଠୁ ବାୟାଣୀ ଭଳି ତାକୁ କୁଣ୍ଡେଇକି ଧରିକି ଜଗନ୍ନାଥ ମନ୍ଦିର କାଲିମେଳାରେ ଅଛି, ସେଇଠି ନେଇକି 22 ପାହାଚରେ ଗଡ଼େଇ ଦେଲି। ମୁଁ କହିଲି ସିଏ ଯଦି ଚାଲିଗଲା ମୁଁ ବି ଚାଲିଯିବି। ୟା କହି ସେଇଠି ଭୋରୁ ଭୋରୁ ମୁଣ୍ଡ ପିଟିକି ସେଇଠି ପକେଇଦେଲି। ନନା ଆସିଲେ, କବାଟ ଖୋଲିଲେ, ଖୋଲିଗଲେ, ମା କାନ୍ଦନି, ଲୋକ ସବୁ ଗଦା ହେଇଗଲେ, କାନ୍ଦନି, କିଛି ହେବନି। ସିଏ ସେଠୁ ତୁଳସୀପାଣି ଆଣିକି ପକେଇଲେ। ଅଧଘଣ୍ଟା ଖଣ୍ଡେ ଚାଲିଗଲା। ଚାଲିଗଲା ପରେ ପୁଅ କାଁକିନି ରାବ ଦେଲା। ପୁଣି ଉଠେଇକି ନେଇକି ମେଡ଼ିକାଲ ନେଲି। ମୁଁ କହିଲି ଯଦି ଏ ପୁଅ ଠିକ୍ ହେଇଗଲା, ମୁଁ ନେଇକି 22 ପାହାଚରେ ତାକୁ ଗଡ଼େଇବି। ତତେ ଟେକିଦେନି, ତୁ ତ ରଖିନି ରଖ, ନେ ନେ ନେ, ସିଏ ଯିବ ମୁଁ ବି ଯିବି। ୟା କହି ନେଇକି ଆସି ଯାହା ହଉ ପୁଣି ମେଡ଼ିକାଲରେ ରଖିଲି। ପୁଅଟି ମୋର ସୁସ୍ଥ ହେଇଗଲା। ଇଞ୍ଜେକ୍ସନ୍ ଡେଲି ତାକୁ 9ଟା ଲେଖା ଦିଆଯାଏ। ମୁଁ ସେ ଇଞ୍ଜେକ୍ସନ୍ ସବୁ ଫୋପାଡ଼ି ଦେଲି। ମୁଁ କହିଲି କିଛି ଦରକାର ନାହିଁ, ଯାହାକୁ ଟେକି ଦେଇଛି ଯଦି ସେ ରଖିବ ତ ରଖିବ, ନ ରଖିବ ତ ନାହିଁ, ଇଞ୍ଜେକ୍ସନ୍ କାହିଁକି ତାକୁ ଦେବ? ଫୋପାଡ଼ି ଦେଲି। ଯାହା ହଉ ପୁଅ ସୁସ୍ଥ ହେଇଗଲା, ସବୁ ଠିକ୍ ହେଇଗଲା। ତା ଭିତରେ ବି ବହୁତ ଦୁର୍ଘଟଣା ଘଟିଲା, କିନ୍ତୁ ସେସବୁ ଥାଉ। ଆଉ 16 ବର୍ଷ ହେଇଗଲା, ତାକୁ ବି ଆଣିକି 22 ପାହାଚରେ ଗଡ଼େଇ ପାଇଲି ନାହିଁ। 16 ବର୍ଷର, ସେଇ 16 ବର୍ଷ ଯେବେ ହେଲା, ଏଇ ବାଟେ ଧରିକି ଆସିଲି, ଏଇଠି 22 ପାହାଚରେ ତାକୁ ଗଡ଼େଇ ମୁଲି। ନନା କହିଲେ, ମା ଏତେ ଦିନ ଯାଚିକି ତାକୁ ରଖିଛୁ, ତୁ କ'ଣ ପାରିବୁ? ମୁଁ କହିଲି ତା ଇଚ୍ଛା, ତାକୁ ଦେଇଦେଇଛି, ଯଦି ସେ ମୋତେ ଦେବ ଦେବ, ନ ଦେବ ତ ନାହିଁ। 22 ପାହାଚ ତାକୁ ଗଡ଼େଇଲି, ଗଡ଼େଇକି ନେଇକି ଗଲି। ସେ ପୁଅ ଆଜି ସେ ଗୋଟିଏ ପୁଅ ମୋର, ସେଇ ପୁଅ ଆଜି ଯା
ସେଇ ପୁଅ ଆଜି ଶ୍ରୀକ୍ଷେତ୍ରକୁ ଆସିଛି, ଯିଏ ଦିନେ ମୃତ୍ୟୁ ମୁଖରେ ପଡ଼ିଥିଲା, ମହାପ୍ରଭୁ ତାକୁ ବଞ୍ଚେଇଛନ୍ତି। ଆପଣ ବି ତାର 22 ପାହାଚରେ ଗଡ଼େଇବା ପାଇଁ ଯେଉଁ ମାନସିକ କରିଥିଲେ ନେଇକି ଆସିଛନ୍ତି, 22 ପାହାଚରେ ଗଡ଼େଇବେ। ହଉ ମା, ଏ ବିଶ୍ୱାସ ଆପଣଙ୍କର ଥାଉ ଜଗନ୍ନାଥଙ୍କ ପ୍ରତି। ନିଶ୍ଚିତ ଭାବରେ ବିଶ୍ୱାସର ଠାକୁର। ଗୋଟିଏ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେଇ ପ୍ରଦାନ କରିବେ।